ପୋଲତଳେପଡିରହିଛିଅଜଣା ବ୍ୟକ୍ତିଙ୍କ ମୃତଦେହ। ମୃତ ବ୍ୟକ୍ତି ଜଣକ କେଉଁଠିର କିଛି ଜଣାପଡୁନାହିଁ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗୁର୍ଜା ଏବଂ କୁର୍ସୀ ରାସ୍ତା ମଧ୍ୟରେ ଥିବା ପୋଲ ତଳେ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ପଡ଼ି ରହିଥିବା କୁର୍ସୀ ଗ୍ରାମର କିଛି ଲୋକ ସକାଳେ ଶୌଚ ପାଇଁ ଯାଇଥିଲା ବେଳେ ଦେଖିବାକୁ ପାଇଥିଲେ। ଉକ୍ତ ଖବର ଆଖି ପିଛୁଳାକେ ସାରା ଅଞ୍ଚଳରେ ବ୍ୟାପି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଜନଗହଳି ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଘଟଣା ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ମହୋଦୟ ଉମରକୋଟ ପୋଲିସକୁ ଖବର ଦେଇଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ସୂଚନା ରହିଛି।
ଆଜ୍ଞା, ମୁଁ ହେଉଛି ବୁର୍ଜା ପଞ୍ଚାୟତ ସମିତି ସଭ୍ୟ ହୀରାଲାଲ ମାଝୀ। ମୁଇଁ ଇ ଖବରଟା 8ଟା ସମୟକୁ ଖବର ପାଇଲି, ଗୋଟେ ମୃତ ଶବ ତେଲନଦୀ ବ୍ରିଜ ତଲେ ପଡ଼ିଛି ବୋଲତେ ଜାଣିଲି। ଅଜଣା ଶବଟା, ସେ ଶବ ରକ୍ତ ଅଛି ଜୁଡ଼ୁବୁଡ଼ୁଟା, କେଉଁଠିର ସନ୍ଦେହ ଘେରରେ ଅଛୁ। ସେ ଲୋକ ଅଜଣା ଲୋକ, କିଏ ମାରି ଫୋପାଡ଼ିଛି, କିଏ କିସ୍ କରିଛି, ଆମେ ତାକୁ ଟିକେ ଜାଣିନୁ, ସନ୍ଦେହରେ ଅଛୁ। ତାଙ୍କୁ ଟିକେ ଲୋକ ନିଜର କାର ଲୋକ ହେଇପାରେ, ସେ ଚିହ୍ନିଲେ ଭଲ ହେଇଥାନ୍ତା। ଇ ଆଖପାଖର ଲୋକ ଅଛନ୍ତି କି କେଉଁଠିର ଲୋକ, ଆମେ ତାଙ୍କୁ ଚିହ୍ନି ପାରୁନୁ, ସନ୍ଦେହରେ ଅଛୁ। ବହୁତ ପାଣିରେ ପଡ଼ିଥିଲେ ଶବଟା। ସେ ଶବକୁ ପୋଲିସକୁ ଖବର ଦେବାର ପୋଲିସ ଆସିଛନ୍ତି, ପୋଲିସ ତଦନ୍ତ କରୁଛି। ଯାଉ ଆମ ନଦୀରେ କେବେ ବି ସେମିତି ଘଟଣା ହୁଏ ନାହିଁ ଏ ଏରିଆରେ, ସେଟା ନୂଆରେ ହେଇଛି। ଏ ଜିନିଷଟା ଭଲ ନାହିଁ।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।